ସ୍ମାର୍ଟ ଆମେ ଆସିଛୁ।
ଭାତ, ଡାଲି, ପୋଟଳ ସବୁ ହେଇଛି।
ଗଗନ କୁମାର ଆଇଲେ। କ'ଣ ଖାଇବ ସେ? ଏ କ'ଣ? କେଡ଼େ କେଡ଼େ ଠୁଙ୍କା ପୁରୀ।
ଆଉ ଘରେ ହେଇଗଲା, ଖାଇବନି ହେଲା।
ସମୋସା।
ଆଉ ଘରେ ଖାଇବ।
ନା ଆଉ ଖାଉଛ, ବଢ଼ିଆ ଲାଗୁଛି ଲଙ୍କା ଖାଉଛ। ହୁଁ।
ଏମିତି ପଞ୍ଜାବରେ ଛୋଲେଟା ଏମିତି ହୁଏ, ଏଇ କଲର୍। ତମେ ଭାବ ନା ଲାଲ କାହିଁକି, ଏଇ କଲର୍ ହିଁ ହୁଏ।
ଆରେ, ଆଳୁଟା ବି ଟେଷ୍ଟି।
ବଢ଼ିଆ ଲାଗୁଛି। କେମିତି?
ଓଲଟା ଥୋଇଛ ବୁଲି।
ଲେମ୍ବୁ ଚିପୁଡ଼ି ଦିଅ, ଲେମ୍ବୁ।
କେଉଁଥିରେ?
ଏଥିରେ।
ଚିପୁଡ଼ି ଦିଅ, ଆଚାର ଲଗେଇ।
ଭଲ ଲାଗେ।
ଏଇଟା ଡାଇଜେସନ୍ ପାଇଁ ଦିଆହେଇଛି।
ମୁଁ ବିରିୟାନୀ ପୁଣି ଗାଡ଼ି ରଖିଛି, ଭେଜ୍ ବିରିୟାନୀ।
ବାହାର ହେଇଯାଇଛି।
ଭେଜ୍ ବିରିୟାନୀ କ'ଣ
କୋଉଦିନ ଦବ ଖାଇବାକୁ?
ହଁ, ଯୋଉଦିନ କହିବ।
ସଣ୍ଡେ।
ସଣ୍ଡେ ମୁଁ ରହିବିନି ସକାଳୁ।
ସେ ଆସିବ ପା ଆଉଥରେ ଯାଇକି।
ଜୁନରେ।
ହଁ, ମୁଁ ଏବେ ପୁରା ବ୍ୟସ୍ତ, ପୁରା ବିଜି ମୁଁ ଏବେ।
ଜୁନରେ।
ପୁରା ବିଜି।
ଏବେ ଜୁନରେ, ଜୁନରେ ବିଜି। ଜୁନରେ କୁଆଡ଼େ ଯିବ? କୁଆଡ଼େ କହୁଥିଲା ଯିବ? ୱାଣ୍ଡରଲା ପା, ୱାଣ୍ଡରଲା ଖୋଲିଛି।
ଏ ଯେଉଁ ସୁଇମିଂ ପୁଲ୍ ଭୁବନେଶ୍ୱରରେ ନୂଆ ଖୋଲିଛି, ଭୁବନେଶ୍ୱରରେ ନୂଆଟା ଖୋଲିଛି।
ୱାଣ୍ଡରଲା।
ୱାଣ୍ଡରଲା।
କୋଉଠି କ'ଣ ମୁଁ ଜାଣିନି। ଆରେ, ସେଇ ଖୋର୍ଦ୍ଧା ଯିବା ରୋଡ଼ ରାସ୍ତାରେ ରାଇଟ୍ ରାଇଟ୍।
ରାସ୍ତାରେ। 200 କୋଟି ଖର୍ଚ୍ଚ ହେଇଛି, 195 କୋଟି।
ଆରେ, ଏସ୍ଏଲ୍ ୱାର୍ଲଡ ଭଳିଆ ପା।
ଏଇଟା କୋଉଠି ୱଣ୍ଡରଲ୍ୟାଣ୍ଡ?
ୱାଣ୍ଡରଲା।
ୱଣ୍ଡରଲା କୋଉଠି?
ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି, ଓଡ଼ିଶା।
ଓଡ଼ିଶା କ'ଣ ଜାଗା ଦେଇଛି।
ଯୋଉ ଏସ୍ଏଲ୍ ୱାର୍ଲଡ ଯାଇଥିଲ ସେମିତିଆ।
ଜାଗା ଦେଇଛି।
ନବୀନ ପଟ୍ଟନାୟକ ଜାଗା ଦେଇଛି, ସେମାନେ କରିଛନ୍ତି। 195 କୋଟି ଟଙ୍କା ଖର୍ଚ୍ଚ ହେଇଛି। କେତେ ଏକର ଜାଗା, 100 ନା 150 ଏକର।
କୋଉ ଜାଗା?
ଖୋର୍ଦ୍ଧା ଗଲାବେଳେ ଗୋଟେ ବାଟରେ ପଡ଼ିବ।
କାର କୋଉଠି ରଖିଛ? ଏଇଟା।
କାମ ଚାଲିଛି ଆଉ।
ପ୍ରବଳ।
ବିରିୟାନୀ ଚାଲିଛି, ବିରିୟାନୀ।
ନା।
ବିରିୟାନୀ, ରୋଲ, green chilli. Green chilli ଯାଉଛ ନା ନାଇଁ?
ହୁଁ।
କେତେବେଳେ?
ହଳଦିଆର।
Green chilli.
Milan vote କୋଉଠି?
ଗାଁରେ।
ବିଜେପି ନା?
ବିଜେପି ବା, ହଁ ଆଉ।
ବିଜେଡି, ବିଜେଡି।
ବିଜେପି।
ମୋଦି କି ଦିଅ ଭାଇ, ଆଉ କାହାକୁ?
ହୁଁ।
ମୋଦି ଭଳିଆ ଲୋକ ଦବ।
ଆଜି ବୁଲଡୋଜର ଆଇଥିଲା, ବୁଲଡୋଜର।
କୋଉଠିକି?
ଯୋଗୀ, ଯୋଗୀ।
ବୁଲଡୋଜର ଆସିଥିଲା, ଯୋଗୀ ଆସିଛି ବୋଲି ବୁଲଡୋଜର ବାଲା।
ଆରେ, ଯୋଗୀ ପା ଆଜି ରାମକୃଷ୍ଣପୁର ଯାଇଥିଲା।
ହୁଁ।
ଯୋଗୀ କୋଉଠିକି ଆସିଥିଲା?
ରାମକୃଷ୍ଣପୁର।
ସିଆଡ଼େ ଯାଇଥିଲା, ଏଠି ଥିଲା।
ହଁ।
ହଁ, ଖୋର୍ଦ୍ଧା ଯାଇଥିଲା।
କହିଲା ଏଇଟା ପଡ଼ିଆରେ ମିଟିଂ ହଉଛି। ଯୋଗୀ ବୁଲୁଛି ସିଆଡ଼େ।
କେତେ ଲୋକ ରହିଥିଲେ? ପ୍ରବଳ ଲୋକ। ମୋଦି ପରେ ଯୋଗୀ ହଉ, ପୁରା ସାଇଜ କରିଦେବ।
10 ବର୍ଷର ପିଲାଟା କେମିତି କହିଛି ସେମିତି ମୋଦି ଆଉ ରାଉଳ।
ବଡ଼ ବଡ଼ ଡନକୁ ସବୁ ଖତମ କରିଦେଲା ସେ।
ତା ଘର ଭାଙ୍ଗି ଦେଉଛି।
ମାନେ ଯୋଉମାନେ ଗଭର୍ଣ୍ଣମେଣ୍ଟ ହଲଉଥିଲେ, ତାଙ୍କ ତଳେ ଥିଲା ୟୁପି ଗଭର୍ଣ୍ଣମେଣ୍ଟ।
ହଁ ବା। ଅଖିଳେଶ ଯାଦବର ଲୋକ।
ଚଣ୍ଡିଗଡ଼ରେ ଥିଲା, ତାକୁ ନେଇକି ପଳେଇ ଆଇଲା ୟୁପି ଜେଲ।
ହଁ।
ଏତେ ବଡ଼ ଡନ୍ ସିଏ, ସେ ମାଛ ଭଲ ପାଏ ବୋଲି ତା ପାଇଁ ପୋଖରୀ ଖୋଳା ହେଲା ଜେଲରେ।
ହଁ ବା।
ପୋଖରୀ ଖୋଳା ହେଲା ଆଉ ସବୁ ଆଇଏସ୍ ଯିବେ ତା ପାଖକୁ।
ପତ୍ର ଛିଣ୍ଡି ଆଣି ଦଉନୁ, ଖାଇବି।
କଣ ଚାଲିଛି? କଣ ଚାଲୁଛି କଣ?